ପୂର୍ବରୁ ଅଶ୍ଳୀଳ କରିନି, ଏବେ କୋଉଠି ପୂର୍ବରୁ କ'ଣ ଅଶ୍ଳୀଳ କରିଛି କି?
ଆପଣ ତ କରିନାହାନ୍ତି ଆଉ ତାଙ୍କୁ କାହିଁ କହୁଛ?
ମୁଁ ପୂର୍ବରୁ ଅଶ୍ଳୀଳ କରିନି ନା। ଆପଣମାନେ ଭିଜୁଆଲ ଦେଖନ୍ତୁ, ଆପଣମାନେ ବୋଧେ ଏବେ ଆସିଲେ କ'ଣ କଲେ ମୁଁ ଜାଣିନି, ଆପଣଙ୍କ ମୁହଁ ଏବେ ଦେଖୁଛି ମୁଁ, କିନ୍ତୁ ପୂର୍ବରୁ ଆପଣ ଦେଖନ୍ତୁ ଅଶ୍ଳୀଳତା ଭାଇ ମୁଁ କରିଛି କି?
ଟୋଟାଲ ନାହିଁ।
ଏବେ ଯେଉଁ ଗୋଟେ ବର୍ଷ ହେଲାଣି ହେଲା ଯେଉଁ ଅଶ୍ଳୀଳତା କହୁଛନ୍ତି, ମୁଁ ପୂର୍ବରୁ କରିନି ଅଶ୍ଳୀଳ।
ଜମା ନାହିଁ।
ମୁଁ ପୂର୍ବରୁ ଆଇଟମ୍ ନାଚିଛି, ଏବେ ବି ସେମିତି ମଞ୍ଚରେ ଆଇଟମ୍ ନାଚିବି, ସମସ୍ତଙ୍କ ମନୋରଞ୍ଜନ କରିବି, ଏଣ୍ଟରଟେନମେଣ୍ଟ କରିବି, କୌଣସି ପ୍ରକାର ଅଶ୍ଳୀଳ ହେବନି କି ପ୍ରଶ୍ରୟ ଦେବିନି। Thank you so much.
ଆଜ୍ଞା, ଆପଣ ଯଦି ଅଶ୍ଳୀଳ କରିନଥିଲେ, ବଲାଙ୍ଗୀର ବାଲା କାହିଁ ନୋଟିସ୍ ପଠେଇଲା?
ନାଇଁ, ମୁଁ ସେଠି ଅଶ୍ଳୀଳ କରିନଥିଲି କ'ଣ? ଆପଣମାନେ ଦେଖିଛନ୍ତି ସେ ଭିଜୁଆଲ, ବଲାଙ୍ଗୀର ଭିଜୁଆଲ ବି ଦେଖନ୍ତୁ, ବଲାଙ୍ଗୀର ଭିଜୁଆଲ ଦେଖନ୍ତୁ, ଯେଉଁ ୟେଲୋ କଲର୍ ଡ୍ରେସ୍ ଝିଅ ପିନ୍ଧିଛି, ଯେଉଁ ଛାଡ଼ିଛନ୍ତି, ଆଉ ଯେଉଁ ହାଫ୍ ଯେଉଁ ପ୍ୟାଣ୍ଟି ପିନ୍ଧିଛି, ସେ ଝିଅ ମୁଁ ନୁହେଁ, ସେ ମୁଁ ନୁହେଁ, ସେ ମୁଁ ନୁହେଁ।
ସେଇଟା ଆପଣ ନୁହନ୍ତି?
ଆପଣମାନେ ଥରେ ଦେଖନ୍ତୁ, ସିଏ ଆଉ ଜଣେ।
ଝାଟିଆ ଦେଇଦ।
ଆରେ ଡରିବି କାହିଁକି? ମୁଁ କ'ଣ କାହାକୁ ମର୍ଡ଼ର କରିଦେଇଛି ନା ମୁଁ କ'ଣ କାହା ଘରେ ପଶି ଯାଇଛି ନା ମୁଁ ରେପିଷ୍ଟ, ମୁଁ କାହାକୁ ରେପ୍ କରିଦେଇଛି କି?
ସେମିତି ପିଲା ନୁହଁ। ଏସବୁ ଲୋକ କହୁଛନ୍ତି ଦେଖା ଦେଖି କରିଗଲେ।
ଏସବୁ କରିକି ଆପଣଙ୍କୁ
ଆରେ ଭାଇ, ମୋତେ କିଛି କୁହ, ସେଇ ବିଷୟରେ କୁହନି ଭାଇ, କଣ୍ଟ୍ରୋଭର୍ସି କିଛି କରନି ଭାଇ, ଖୋଲା କଥା କହୁଛି ଭାଇ, ନହେଲେ ମୁଁ ବାଇଟ୍ ଦେବିନି।
ମ୍ୟାମ୍, ଆପଣଙ୍କୁ ଏସବୁ କରିକି ଦବେଇବାକୁ ଚାହୁଁଛନ୍ତି କି?
କେହି କିଛି ଦବେଇ ପାରିବନି। ନିଶା ମହାରଣା ଏବେ ଯେମିତି ଆପଣ ଦେଖନ୍ତୁ ହେଡ଼ଲାଇନ୍ସରେ ଆପଣମାନେ ନିଜେ ଆସୁଛନ୍ତି, ଟ୍ରେଣ୍ଡିଂରେ କାହାର ନ୍ୟୁଜ୍ ଆସୁଛି ଆଜ୍ଞା?
ଇଜି ମାଟି।
ନିଶା ମହାରଣା କିଏ ଓଡ଼ିଶାରେ?
ନିଶା ମହାରଣା।
ବାହାରକୁ ପଚାରନ୍ତୁ, ଆରେ ନିଶା ମହାରଣାକୁ ଜାଣିଛ? ବାହାର ଲୋକକୁ, ଆରେ ନିଶା ମହାରଣାକୁ କିଏ ନ ଜାଣିଛି ତାକୁ ଓଡ଼ିଶାରେ ଭାଇ? ନିଶା ମହାରଣା କିଏ ନ ଜାଣିଛି କି?
ବ୍ରାଣ୍ଡ।
ନିଶା ମହାରଣା ଗୋଟେ ବ୍ରାଣ୍ଡ।
ପ୍ରେମାନନ୍ଦ ହେଇଗଲା।
ନିଶା ମହାରଣା ଶାଢ଼ୀ ପିନ୍ଧିକି ନାଚିଲେ ଲୋକ ଦେଖିବେ, ନିଶା ମହାରଣା ପୂର୍ବରୁ କହିଛି ଲେହେଙ୍ଗା ପିନ୍ଧିକି ଦେଖିଲେ ବି ଲୋକ ନାଚିବେ, ଯେଉଁ ଭଳିଆ ହେଲେ ବି।
ନାଣ୍ଡୁ ବାବୁ କହୁଛନ୍ତି ମୁଁ ଜଣେ ବ୍ରାଣ୍ଡ।
ନା ଦେଖ, ନାଣ୍ଡୁ ବାବୁ ସିଏ ଗୋଟେ ଯାତ୍ରା ମାଲିକ ଭାଇ, ସେ ତାଙ୍କୁ ମୁଁ ବହୁତ ସମ୍ମାନ କରେ, ରେସପେକ୍ଟେଡ଼ କରେ ସେ ବାବୁଙ୍କୁ। ମୁଁ କାହିଁ କାହା କଥା, ସେ ବହୁତ ଭଲ ଲୋକ, କାହିଁ ମିଛ କଥା
ଧନ୍ୟବାଦ ମ୍ୟାଡ଼ାମ,
ତ
କହିବି।
ଧନ୍ୟବାଦ।
ଅଶ୍ଳୀଳତାଠୁ ଦୂରେଇଲା ପରେ ଆପଣ ସେ ବ୍ରାଣ୍ଡ ଜାରି ରହିବ?
ପୁଅ ମାନ୍ୟବର ହାଇକୋର୍ଟରୁ ଜାମିନ ନେଇଯାଇଥିଲି, ତାପରେ ମୁଁ କାଲି ଯାଇଥିଲି ଡିଷ୍ଟ୍ରିକ୍ଟ କୋର୍ଟକୁ, ଆଉ ସେଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମୋତେ ବେଲ୍ ଦେଇଦେଲେ।